ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ରାଜନୈତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ପିଲାମାନେ, ଆମେ ଟାର୍ଗେଟ୍ ରହିଛି କିପରି ଭାବରେ ଆମର ବୋର୍ଡ଼ ଏକ୍ଜାମରେ ସ୍କୋର କରିବା 90% ପ୍ଲସ୍। ତ 90% ଆକର୍ଡ଼ିଂ ପିଲାମାନେ, ତୁମମାନଙ୍କର ଯାହା ବି କ୍ଲାସେସ୍ ସବୁ ଅପଲୋଡ଼ ହେଇଛି, ତୁମେ ଯଦି ଦେଖିନାହଁ, ତୁମେ ସେ କ୍ଲାସେସ୍ ସବୁ ଦେଖିପାର। ପିଲାମାନେ, ପର୍ ମୁଁ କହିପାରିବି ଡେ ଆଫ୍ଟର ଡେ, ମାନେ ପୁରା ଦିନେ ଛାଡ଼ି ଦିନେ ପିଲାମାନେ ଆମର ଲାଇଭ୍ ଟେଷ୍ଟ ହେଉଛି। ଯାହା ବି କ୍ଲାସେସ୍ ତୁମମାନଙ୍କର ଅପଲୋଡ଼ ସରିଛି, ତାହା ପିଲାମାନେ ଡିସ୍କସନ୍ କ୍ଲାସ୍ ହେଉ କିମ୍ବା ଅବଜେକ୍ଟିଭ୍ କ୍ଲାସ୍ ହେଉ, ତ ସପୋଜ୍ ହେଲେ ମୁଁ କହିପାରିବି ଯେ ଆମର କାଲି, ମାନେ ଆଜି ଯଦି ପିଲାମାନେ ତୁମ କ୍ଲାସ୍ ଅପଲୋଡ଼ ହେଉଛି, ମାନେ ମୁଁ କହିପାରିବି ଯେ ତୁମର କାଲି ଏକ କିମ୍ବା ପରଦିନ ଭିତରେ କ୍ଲାସ୍ର ତୁମମାନଙ୍କର ଲାଇଭ୍ ଟେଷ୍ଟ ହେବ ବା ମୁଁ କହିପାରିବି 10ରୁ କିମ୍ବା 15ଟି କୋଶ୍ଚିନ୍ ଆସିବ। ତୁମମାନଙ୍କୁ ଯାହା ବି ସ୍କୋର୍ କରିବ, ସ୍କୋର୍ ବୋର୍ଡ଼ର ପିଲାମାନେ ତୁମମାନେ ବେଟର୍ ଯଦି କରିବ, ତୁମର ସ୍କୋର୍ ବୋର୍ଡ଼ କମ୍ୟୁନିଟିରେ ପୋଷ୍ଟ ହେଇଯିବ। ତ ପିଲାମାନେ, ଟ୍ରାଏ କର ସବୁବେଳେ ଲାଇଭ୍ ଟେଷ୍ଟ ପାଇଁ ଦେବା ପାଇଁ। ତ ପିଲାମାନେ, ତୁମେ ଚାହୁଁଛ କୌଣସି ପ୍ରକାର କ୍ଲାସ୍ର PDF ପାଇବା ପାଇଁ, ଲାଇଭ୍ ଟେଷ୍ଟ ପାଇଁ, ସ୍କୋର୍ ବୋର୍ଡ଼ ପିଲାମାନେ ସ୍କୋର୍ କେତେବେଳେ ହେଉଛି ସେ ସବୁ ଯଦି ଆଲୋଚନା କରିବାକୁ ଚାହୁଁଛ, ତୁମେମାନେ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାରିବ, ଯାହାର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ତ ବୁଝିଲା ପିଲାମାନେ? ଚାଲନ୍ତୁ ଆଲୋଚନା କରିବା, ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଦେଖିବା ଚାଲନ୍ତୁ ପିଲାମାନେ। ଦେଖ ପିଲାମାନେ, ଯଦି ଚାହୁଁଛ ନୋଟ୍ ତୁମେ ନିଜେ ହ୍ୟାଣ୍ଡମେଡ଼୍ କର, ବେଟର୍ ହେବ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଲେଖା ଅଛି? ବର୍ତ୍ତମାନ ଭାରତରେ କେତେ ଗୋଟି ରାଜ୍ୟ ରହିଛି? ପିଲାମାନେ, ସେ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ତୁମର ବେଳେ ଗୋଟେ ଜାଗାରେ ଭୁଲ ଲାଗିପାରେ, କିନ୍ତୁ ଆକର୍ଡ଼ିଂ ଟୁ your book ତୁମମାନଙ୍କୁ ଯାହା ବି ଆନ୍ସର୍ ଅଛି ସବୁ ତୁମର ବୁକ୍ ହିସାବରେ ହିଁ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। 29ଟି। କ୍ୱେଶ୍ଚିନ୍ 2, ଭାରତରେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ସଂଖ୍ୟା କେତେ? ଆନ୍ସର୍ ପିଲାମାନେ ହେଉଛି 7। କ୍ୱେଶ୍ଚିନ୍ ନମ୍ବର 3, କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? ଦିଲ୍ଲୀ ଓ ପଣ୍ଡିଚେରୀକୁ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 4, କେଉଁ ମସିହାରେ ପଣ୍ଡିଚେରୀ ପ୍ରଶାସନ ଆଇନ ପ୍ରଣୀତ ହେଲା ବା ପଣ୍ଡିଚେରୀ ଆଇନ ପ୍ରଣୀତ ହୋଇଥିଲା? 1974। ପିଲାମାନେ, ତୁମମାନଙ୍କୁ କ୍ୱେଶ୍ଚିନ୍ ଲାଗୁଥିବ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ତୁମମାନଙ୍କର ଯଦି ପୂର୍ବ କ୍ଲାସ୍ ମାନେ ଆମ ଏକ୍ଜାମ୍ର ଭିଡ଼ିଓ, ମାନେ ପୂର୍ବ ଏକ୍ଜାମ୍ର ଯଦି କେହି ଦେଖିନା କ୍ୱେଶ୍ଚିନ୍, ପିଲାମାନେ ଦେଖ, ତୁମର କ୍ୱେଶ୍ଚିନ୍ ଏଇଭଳି ଭାବରେ ହିଁ ଆସୁଛି, ବୁଝିପାରୁଛ ନା ନାହିଁ? କ୍ୱେଶ୍ଚିନ୍ 5, ପଣ୍ଡିଚେରୀର ଉପରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ପିଲାମାନେ, ରାଷ୍ଟ୍ରପତିଙ୍କ ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 6, ଦିଲ୍ଲୀକୁ କେବେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଲା? 1992 ମସିହା ଫେବୃଆରୀ 1 ତାରିଖରେ। କ୍ୱେଶ୍ଚିନ୍ ନମ୍ବର 7, କେଉଁ ମସିହାରେ ଦିଲ୍ଲୀ ପାଇଁ ଏକ ବିଧାନସଭା ଓ ଏକ ମନ୍ତ୍ରୀ ପରିଷଦ ବ୍ୟବସ୍ଥା କରାଗଲା? 1993 ମସିହାରେ। ପିଲାମାନେ ମନେ ରଖିବ। କ୍ୱେଶ୍ଚିନ୍ 8 ଆଲୋଚନା କରିବା, ଦିଲ୍ଲୀ କାହା ଦ୍ୱାରା ଶାସିତ ହୁଏ? ଉପରାଜ୍ୟପାଳଙ୍କ ଦ୍ୱାରା। କ୍ୱେଶ୍ଚିନ୍ 9, ଭାରତର କେଉଁ ସବୁ ଅଞ୍ଚଳ ଫରାସୀମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ପଣ୍ଡିଚେରୀ, କାର୍କିଲ, ମାହେ, ୟାନମ, ଏ ଅଞ୍ଚଳ ସବୁ ପିଲାମାନେ ଫରାସୀମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। କ୍ୱେଶ୍ଚିନ୍ 10, ଭାରତରେ ନୂତନ ସମ୍ବିଧାନ ପାଇଁ କେଉଁ ମସିହାରେ କାର୍ଯ୍ୟକାରୀ ହେଲା? 1950। କ୍ୱେଶ୍ଚିନ୍ 11, ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗ କେବେ ଗଠିତ ହେଲା? ପିଲାମାନେ, 1948 ମସିହାରେ। ପିଲାମାନେ, ଯଦି କେହି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। କ୍ୱେଶ୍ଚିନ୍ 12 ଦେଖ, ନୂତନ ଆନ୍ଧ୍ରପ୍ରଦେଶ କେତେ ମସିହାରେ ଗଠିତ ହେଲା? 1953 ମସିହାରେ। କ୍ୱେଶ୍ଚିନ୍ 13, ରାଜ୍ୟ ପୁନର୍ଗଠନ କମିଶନ ବା ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହେଲା? 1956 ମସିହାରେ। କ୍ୱେଶ୍ଚିନ୍ 14, 1956 ମସିହାରେ କେତେ ଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? ପିଲାମାନେ, ଯେତେବେଳେ ରାଜ୍ୟ ଆୟୋଗ ହେଇଥିଲା, ତ କେତେ ଗୋଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ନେଇ ଗଠନ କରାଗଲା? ପିଲାମାନେ ମନେ ରଖ, 14 ଗୋଟି। କ୍ୱେଶ୍ଚିନ୍ 15 ଦେଖ, ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ? 2 ଧାରା ଅନୁସାରେ। ପିଲାମାନେ, 2 ଧାରା ଅନୁସାରେ ନୂତନ ରାଜ୍ୟ ଗଠନ ପାଇଁ ଯାହା ବି ନିୟମାବଳୀ ସେଥିରେ ସବୁ ଉଲ୍ଲେଖ କରାଯାଇଛି। କ୍ୱେଶ୍ଚିନ୍ 16, କେଉଁ ମସିହାରେ ସିକିମ୍ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? 1975। କ୍ୱେଶ୍ଚିନ୍ 17, କେଉଁ ମସିହାରେ ବମ୍ବେ ରାଜ୍ୟକୁ ବିଭାଜିତ କରି ମହାରାଷ୍ଟ୍ର ଓ ଗୁଜୁରାଟ ଗଠିତ ହେଲା? 1960। କ୍ୱେଶ୍ଚିନ୍ 18, କେତେ ତାରିଖରେ ନାଗାଲାଣ୍ଡ ରାଜ୍ୟ ଗଠିତ ହେଲା? 1964 ମସିହା ଫେବୃଆରୀ 1 ତାରିଖରେ ନାଗାଲାଣ୍ଡ ରାଜ୍ୟ ଗଠିତ ହେଲା। କ୍ୱେଶ୍ଚିନ୍ 19 ଦେଖ ପିଲାମାନେ, ମେଘାଳୟ ରାଜ୍ୟ କେବେ ଗଠିତ ହେଲା? 1969 ମସିହାରେ। କ୍ୱେଶ୍ଚିନ୍ 20, କେଉଁ ଦିନ ଗୋଆ ଏକ ରାଜ୍ୟର ମାନ୍ୟତା ଲାଭ କଲା? 1987 ମସିହା ମେ 30 ତାରିଖ ଦିନ। କ୍ୱେଶ୍ଚିନ୍ 21, ଛତିଶଗଡ଼ କେଉଁ ଦିନ ଗଠିତ ହେଲା? 2000 ମସିହା ନଭେମ୍ବର 1 ତାରିଖ ଦିନ ଛତିଶଗଡ଼ ଗଠିତ ହୋଇଥିଲା। କ୍ୱେଶ୍ଚିନ୍ 22 ଦେଖ ପିଲାମାନେ, ଉତ୍ତରାଖଣ୍ଡ ରାଜ୍ୟ କେତେ ତାରିଖରେ ଗଠିତ ହେଲା? ପିଲାମାନେ ମନେ ରଖିବ ଡେଟ୍, ଉତ୍ତରାଖଣ୍ଡ ରାଜ୍ୟ ଗଠିତ ହୋଇଥିଲା 2000 ମସିହା ନଭେମ୍ବର 9 ତାରିଖରେ। କ୍ୱେଶ୍ଚିନ୍ 23, ଝାଡ଼ଖଣ୍ଡ ରାଜ୍ୟ କେବେ ଗଠିତ ହୋଇଥିଲା? 2000 ମସିହା ନଭେମ୍ବର 15 ତାରିଖରେ। କ୍ୱେଶ୍ଚିନ୍ 24, ତାମିଲନାଡ଼ୁ ରାଜ୍ୟର ପୂର୍ବ ନାମ କ'ଣ ଥିଲା? ମାଡ୍ରାସ। କ୍ୱେଶ୍ଚିନ୍ 25, କେଉଁ ମସିହାରେ ଆମ ରାଜ୍ୟର ନାମ ଓଡ଼ିଶା ସ୍ଥାନରେ ଓଡ଼ିଶା ରଖାଗଲା? ପିଲାମାନେ ଆମେ ଜାଣିଛେ, ଆମର ଆଗରୁ ନାଁ ଆମେ ଲେଖୁଥିଲେ ଓ ରିସା, କିନ୍ତୁ ବର୍ତ୍ତମାନ ଲେଖୁଛେ କ'ଣ? ଓ ଡର ସି ଡି ସା। ପିଲାମାନେ, ଯେଉଁ ଏଇଟା ଚେଞ୍ଜ ହେଇଥିଲା କେବେ କେବେ? ପିଲାମାନେ ମନେ ରଖିବ, 2011 ମସିହାରେ। କ୍ୱେଶ୍ଚନ୍ 26, କେଉଁ ଦ୍ୱୀପପୁଞ୍ଜ ଗୁଡ଼ିକୁ ନେଇ ଲାକ୍ଷାଦ୍ୱୀପ ଗଠିତ ହୋଇଛି। ପିଲାମାନେ ମନେ ରଖିବ, ଲାକ୍ଷାଦ୍ୱୀପ, ମିନିକୟ ଓ ଆମଡିପ୍। ପିଲାମାନେ, ଏଇସବୁ ତୁମମାନଙ୍କର ହିଁ ବୁକ୍ରେ ଅଛି। କ୍ୱେଶ୍ଚନ୍ 27, ସମ୍ବିଧାନର କେଉଁ ଧାରା ଅନୁସାରେ ଜାମ୍ମୁ ଓ କାଶ୍ମୀର ହୋଇଛି ଭାରତ ଏକ ଅବିଚ୍ଛେଦ ଅଙ୍ଗ? ପିଲାମାନେ, କେଉଁ ଧାରା ଅନୁସାରେ, ସମ୍ବିଧାନରେ କେଉଁ ଧାରା ଅନୁସାରେ ଜାମ୍ମୁ କାଶ୍ମୀରକୁ ଭାରତର ଏକ ଅବିଚ୍ଛେଦ ଅଙ୍ଗ ବୋଲି କୁହାଯାଇଛି? ପ୍ରଥମ ଧାରା ଅନୁସାରେ। ପିଲାମାନେ, ଆମେ ଜାଣିଛେ ଜାମ୍ମୁ କାଶ୍ମୀର ପାଇଁ କିଛି ସ୍ୱତନ୍ତ୍ର ହିଁ ନିୟମ ଅଛି। କ୍ୱେଶ୍ଚନ୍ 28, 1950 ମସିହାରେ ଜାମ୍ମୁ ଓ କାଶ୍ମୀର କେଉଁ ଶ୍ରେଣୀୟ ମାନ୍ୟତା ପାଇଥିଲା? ପିଲାମାନେ ମନେ ରଖିବ, ତାହା ମାନ୍ୟତା ପାଇଥିଲା ଖ ଶ୍ରେଣୀୟ। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବା 29। ଦେଖ, ସମ୍ବିଧାନର କେଉଁ ଧାରା ଅନୁସାରେ ଜାମ୍ମୁ ଓ କାଶ୍ମୀରକୁ ଏକ ସ୍ୱତନ୍ତ୍ର ପଦମର୍ଯ୍ୟାଦା ଦିଆଯାଇଛି? ପିଲାମାନେ, 370 ଧାରା ଅନୁସାରେ। କିନ୍ତୁ ବର୍ତ୍ତମାନ ଯେହେତୁ ସେ 370 ଧାରା ନାହିଁ, କିନ୍ତୁ ତୁମମାନଙ୍କର ବୁକ୍ ଯେପର୍ଯ୍ୟନ୍ତ ପିଲାମାନେ ଚେଞ୍ଜ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମେ ଯଦି କ୍ୱେଶ୍ଚିନ୍ ପଡ଼େ, ତୁମେ ଆନ୍ସର୍ ଲେଖିବ 370 ଧାରା ଅନୁସାରେ। କ୍ୱେଶ୍ଚନ୍ 30, ବ୍ରିଟିଶ ଶାସନ ସମୟରେ ଜାମ୍ମୁ ଓ କାଶ୍ମୀରର ଶାସନକର୍ତ୍ତା କିଏ ଥିଲେ? ସାର୍ ପିଲାମାନେ, ହରି ସିଂ ଥିଲେ, ମନେ ରଖିବ। ତାଙ୍କର କିଛି ଏମିତି କହିବାର ଦୁର୍ଗୁଣ ଥିଲା, ଯେଉଁ ସକାଶେ ସେ କାଶ୍ମୀରକୁ ଚାହୁଁନଥିଲେ ଭାରତ ସହିତ ମିଶିବା ପାଇଁ। ଯଦି ତୁମେମାନେ ପଢ଼ିନାହ, ତାଙ୍କ ବିଷୟରେ ଯଦି ଜାଣିଛ କିଛି, ମୋତେ ଲେଖିକି ଯଦି ପଠାଇ ପାରିବ, ବହୁତ ଭଲ ବେଟର୍ ହେବ ବୋଲି ମୁଁ ଜାଣୁଛି। ଦେଖ ପିଲାମାନେ, କ୍ୱେଶ୍ଚନ୍ 32, ସରି ପିଲାମାନେ, 31, ଭାରତର ସମ୍ବିଧାନର କେଉଁ ଧାରା ଗୁଡ଼ିକୁ ଜାମ୍ମୁ ଓ କାଶ୍ମୀର ପାଇଁ ଲାଗୁ କରାଯାଏ? ପିଲାମାନେ, କେଉଁ ଧାରା? ଧାରା 1, ଧାରା 370। ଧାରା 1 ପିଲାମାନେ ଏପର୍ଯ୍ୟନ୍ତ ଅଛି, କିନ୍ତୁ 370 ଉଠି ଯାଇଛି। କ୍ୱେଶ୍ଚନ୍ 32, ସମ୍ବିଧାନର 370 କ ଧାରା ନାଁଟା କେମିତି କୁହାଯାଏ ସେଇଟା? ସମ୍ବିଧାନର ପ୍ରଥମ ଧାରା ଅନୁସାରେ ଜାମ୍ମୁ ଓ କାଶ୍ମୀରର ସ୍ଥିତାବସ୍ଥା କ'ଣ ନା ଭାରତର ଏକ ଅବିଚ୍ଛେଦ ଅଙ୍ଗ। କ୍ୱେଶ୍ଚନ୍ 33, ଜାମ୍ମୁ ଓ କାଶ୍ମୀର ପାଇଁ ସମ୍ବିଧାନ ପ୍ରଣୟନ ପାଇଁ ସଭା କେବେ ବସିଥିଲା? 1951 ମସିହା ଅକ୍ଟୋବର 1 ତାରିଖ ଦିନ। ପିଲାମାନେ, ଯେହେତୁ ଜାମ୍ମୁ କାଶ୍ମୀର ଏକ ସ୍ୱତନ୍ତ୍ର ପ୍ରଦେଶ ଥିଲା, ସେଥିପାଇଁ ତା ପାଇଁ ନିୟମ କିଛି ଅଲଗା ଥିଲା। ତାପରେ ପିଲାମାନେ ଆମେ ଆଲୋଚନା କରିବା, ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର ଆଲୋଚନା କରିବା ଆମେ 34, ଜାମ୍ମୁ କାଶ୍ମୀରକୁ ରାଜତନ୍ତ୍ରର ବିଲୋପ ପରେ ମଧ୍ୟବର୍ତ୍ତୀ ସରକାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପିଲାମାନେ, ସେ କିଏ ହେଇଥିଲେ? ଶେଖ ଅବଦୁଲ୍ଲା। କ୍ୱେଶ୍ଚନ୍ 35, ଜାମ୍ମୁ କାଶ୍ମୀରକୁ ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? ଜାମ୍ମୁ କାଶ୍ମୀରର ପିଲାମାନେ ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। କ୍ୱେଶ୍ଚନ୍ 36, ଜାମ୍ମୁ କାଶ୍ମୀରର ସରକାରୀ ଭାଷାର ନାମ କ'ଣ? ପିଲାମାନେ, ଜାମ୍ମୁ କାଶ୍ମୀର ସରକାରୀ ଭାଷାର ନାମ ମନେ ରଖିବ, ନାମ ହେଉଛି ଉର୍ଦ୍ଦୁ। କ୍ୱେଶ୍ଚନ୍ 37, କାଶ୍ମୀର ରାଜ୍ୟ କେବେ ବ୍ରିଟିଶ ଶାସନରୁ ମୁକ୍ତ ହେଲା? 1947 ମସିହାରେ। କ୍ୱେଶ୍ଚନ୍ 38, କେଉଁ ଦିନଠାରୁ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଲା? 1947 ମସିହା ଅକ୍ଟୋବର 27 ତାରିଖ ଦିନ। Very good. ଆଚ୍ଛା ପିଲାମାନେ, ତୁମମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, କିନ୍ତୁ ସେଠାରେ ପିଲାମାନେ ବିଶୃଙ୍ଖଳା କର ନାହିଁ, ବୁଝିଲା? ଯଦି ପର୍ଯ୍ୟନ୍ତ ପିଲାମାନେ କିଛି କେହି ବି ତୁମମାନଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବ, ଯାହାଫଳରେ ଯାହା ବି କ୍ଲାସେସ୍ ତ ଆଗକୁ ସବୁ ଅପଲୋଡ଼ ହେଇ ଚାଲୁଛି, ତୁମର ଯଦି ନୋଟିଫିକେସନ୍ ତୁମେ ଚାହୁଁଛ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ। ଓକେ, ତ ପିଲାମାନେ, ଆଜି କ୍ଲାସ୍ ଏତିକି ଆଲୋଚନା କଲେ। ତ ନେକ୍ସଟ କ୍ଲାସ୍ ପିଲାମାନେ ତୁମମାନଙ୍କର ଦ୍ୱିତୀୟ ଚାପ୍ଟର ଆମେ ଆଲୋଚନା କରିବା। ତ ସେଥିପାଇଁ ଆମେ ରହୁଛି ପିଲାମାନେ, ତ ସେ କ୍ଲାସ୍ ପାଇଁ ଅପେକ୍ଷା କର। ଧନ୍ୟବାଦ।